ନିଶ୍ଚିତ ଭାବରେ ଆଗ ଅପେକ୍ଷା ଏବେ ବହୁତ ସୁଧାର କରାହେଇଛି, ଯେମିତି ଜଳ ନିଷ୍କାସନ ସୁବିଧାରେ ହେଇପାରିବ। ବହୁତ ଜାଗାରେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଡ୍ରେନ୍କୁ ଠିକ୍ କରିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ବର୍ଷା ପୂର୍ବରୁ ସଫେଇ କାର୍ଯ୍ୟ ମଧ୍ୟ ଆରମ୍ଭ ହେଉଛି। ଡ୍ରେନ୍ ସବୁ ସଫା କରାଯିବ, ପଙ୍କ ଉଦ୍ଧାର କରାଯିବ ଏବଂ ବିଭିନ୍ନ ଜାଗାରେ ଯେଉଁଠି ଫାଙ୍କା ଥିଲା, ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ବି ସ୍ଲାବ୍ ପଡ଼ିଗଲାଣି। ବାକି ମନସୁନ୍ କଣ୍ଟ୍ରୋଲ ରୁମ୍ ବି ସବୁ ୟୁଏଲ୍ବିରେ ଖୋଲାଯିବ। ପ୍ରତ୍ୟେକ ୟୁଏଲ୍ବିରେ ମନସୁନ୍ର କଣ୍ଟ୍ରୋଲ ରୁମ୍ ଖୋଲା ହେଇକି ତାକୁ ମନିଟରିଂ କରାଯିବ। ପୁରୀ ବଡ଼ଦାଣ୍ଡ ପାଇଁ ବି ଆଗରୁ ଯେଉଁ ଜାଗାରେ ହଲ୍ଟା ଥିଲା, ସେ ହଲ୍କୁ ସଫା ରଖିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ତା ଡ୍ରେନ୍ର ସଫେଇ କାର୍ଯ୍ୟ ମଧ୍ୟ ଚାଲିଛି। ଖୁବ୍ ଜଲ୍ଦି କ୍ଲିନ୍ ରଖାଯିବ ଏବଂ ଯେଉଁଠି ୱାଟର ଲଗିଂର ସିଚୁଏସନ୍ ଦେଖାଯାଉଥିବ, ସେଠି ପମ୍ପିଂ ବ୍ୟବସ୍ଥା ମଧ୍ୟ କରାଯିବ। ପମ୍ପ ରଖାଯିବ, ଇମିଡ଼ିଏଟ୍ ଯେମିତି ତାକୁ ଡ୍ରେନେଜ୍ କରାଯାଇପାରିବ। ଦୟା ଗଙ୍ଗୁଆକୁ ଆଗାମୀ ଦିନରେ ଆମେ ପୁରା ନବକଳେବର କରିବାକୁ ଯାଉଛୁ। ତାକୁ ପୁରା ପରିବର୍ତ୍ତନ ହେବ, ତାକୁ ସଫେଇ ସାଙ୍ଗରେ ସିଏ ରିନୋଭେସନ୍ ଆଣ୍ଡ ବ୍ୟୁଟିଫିକେସନ୍ ହେବ। ତେଣୁ ସେ କାର୍ଯ୍ୟ ମଧ୍ୟ DPR ସରିଲାଣି, ସେ ଖୁବ୍ ଜଲ୍ଦି କାମ ଆରମ୍ଭ ହେବ। ଏ ବର୍ଷା ପରେ ପରେ ସେଟା ହେବ। କିନ୍ତୁ ବର୍ତ୍ତମାନ ବର୍ଷା ପାଇଁ ଯେଉଁଠି ଯେଉଁଠି ଆବଶ୍ୟକତା ପଡ଼ିବ, ସେଠି ସଫେଇ କାମ କରାଯିବ ଏବଂ ଡ୍ରେନେଜକୁ ପାଣି ଯେମିତି ଲଗିଂ ନ ହେବ, ପାଣି ସୁବିଧାରେ ଯାଇପାରିବ, ତାର ବ୍ୟବସ୍ଥା କରାଯିବ। ଯାହା ଥିଲା ଏବେ ବହୁତ କାମ ହେଇଗଲାଣି, ଆଉ ଯେଉଁଠି ଯେଉଁଠି ଅଛି ତାକୁ ତ୍ୱରାନ୍ୱିତ ଗତିରେ କରାହେଉଛି।